ଭୋଜିକୁ ଡାକି ନେଇ ମାରିଦେଲେ, ଏ ପ୍ରସଙ୍ଗ ଉପରେ ନଜର ପକାଇବା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବିଭତ୍ସ ହତ୍ୟା ହୋଇଛି। ରାଉରକେଲାରେ ଡବଲ ମର୍ଡର ଘଟଣାରେ ପୋଲିସ ହାତରେ ବଡ଼ ସୁରାକ ଲାଗିଛି। ଜମିବାଡ଼ି ବିବାଦରୁ ରାଉରକେଲା ଫର୍ଟିଲାଇଜର କନଷ୍ଟ୍ରକ୍ସନ କଲୋନୀରେ ଦୁଇ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଘଟଣାରେ ତିନି ଜଣଙ୍କୁ ଅଟକ ରଖିବା ପରେ ଘଟଣା ପଦାକୁ ଆସିଛି। ମୃତ ଇନ୍ଦ୍ରଜିତ ଏବଂ ସଞ୍ଜୟ ଘଟଣା ଦିନ ଗଞ୍ଜୁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଭୋଜି କରିବାକୁ ଯାଇଥିଲେ। ହତ୍ୟାରେ ଗଞ୍ଜୁ ଏବଂ ତାଙ୍କ ପତ୍ନୀଙ୍କ ସହିତ ଚାରିରୁ ଅଧିକ ଲୋକ ସମ୍ପୃକ୍ତି ରହିଥିଲେ, ଯେଉଁମାନେ ହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଥ୍ୟ ପ୍ରମାଣ ସଂଗ୍ରହ କରୁଛନ୍ତି। ଧାରୁଆ ଅସ୍ତ୍ରରେ ଆଘାତ କରି ଇନ୍ଦ୍ରଜିତ ଏବଂ ସଞ୍ଜୟଙ୍କ ମୁହଁକୁ ବିକୃତ କରାଯାଇଥିଲା ଏବଂ ଏହାପରେ ହତ୍ୟା କରାଯାଇଥିଲା। ଟାଙ୍ଗରପାଲି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଏହାର ତଦନ୍ତ କରୁଛି।
ମରାମରି କରିଛନ୍ତି। ତାପରେ ମୁଁ ଗଲି ଫିଲ୍ଡ, ଦେଖିଲି ଯାଇକି ପୁଅକୁ ମାରିକି ଦି ଜଣଙ୍କୁ ଫୋପାଡ଼ି ଦେଇଛନ୍ତି। କିଛି ସାର୍ ନୁହେଁ, ସେଠି ମଦୁଆ ମାତାଲିଆ ଜାଗା, ସବୁ ମଦ ଫଦ ବି ରନ୍ଧା ହୁଏ, ମାଂସ ବି ରାନ୍ଧୁଛନ୍ତି, ଦେଖିଲି ସେଠି। ଆଉ ମୋ ପୁଅକୁ ଡକେଇଛନ୍ତି, କ'ଣ ପାଇଁ ଡକେଇଥିଲେ, ଆସିବୁ ଟିକେ, ସେ କେବେ ଯାଏନି ସିଆଡ଼କୁ, ସେ ତାର ପଳେଇଛି। ଗଲା ପରେ ଏଇସବୁ ତା ସହିତ କିଛି ଏପଟ ସେପଟ କରିକି ତାପରେ ତାକୁ ଏଇ ଅବସ୍ଥା କରିଛନ୍ତି।
ସେ ପଡ଼ିକି ରହିଥିଲା। ତା ସେ ପିଲା ତାଙ୍କର ଆଗରୁ କ'ଣ ଜମିବାଡ଼ି ବିଷୟରେ କ'ଣ ଝଗଡ଼ା ଥିଲା କି କ'ଣ ଥିଲା, ଆଉ ତାକୁ ଡାକିକି ଇଏ ତାକୁ ମାରାମାରି କରି ଇଏ ତା ସାଥିରେ ଯାଇଛି କି ମାନେ ତାକୁ ଡାକିଛନ୍ତି କ'ଣ କରିଛନ୍ତି, ସେ ଯାଇଛି ତାକୁ ମାରି ଦେଇଛନ୍ତି। ଆଉ
ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅନିଲ, କେଉଁଥିପାଇଁ ଡକାଗଲା ଏବଂ ହତ୍ୟାକାଣ୍ଡର କାରଣ କ'ଣ? ଏହା ଖୋଜୁ ଖୋଜୁ ଅନେକ କିଛି ସୁରାକ ହାତରେ ଲାଗୁଛି ଏବଂ ଅନେକଙ୍କ ସମ୍ପୃକ୍ତି ଏ ଭିତରେ ଦେଖିବାକୁ ମିଳିଲାଣି। ପୋଲିସର ଏହା ତଦନ୍ତ ତ ନିଶ୍ଚୟ, କିନ୍ତୁ ପାରିବାରିକ ପ୍ରତିକ୍ରିୟାକୁ ଦେଖିଲେ ମଧ୍ୟ ଘଟଣା କିଛି ଭିନ୍ନ ଦିଗକୁ ଇସାରା କରୁଛି କି?
ନାଇଁ, ଦେଖନ୍ତୁ ରାଧାଶ୍ୟାମ, ଏ ଯୋଉ ଫର୍ଟିଲାଇଜର ଅଞ୍ଚଳରେ ଯୋଉଭଳି ଭାବରେ ଜମି ଅଛି, ସରକାରୀ ଜମି ଏବଂ ଅନାବାଦୀ ଜମି ଯୋଉ ପଡିଛି, ତାକୁ ପ୍ଲଟିଂ କରିକିରି କିଛି ଅସାମାଜିକ ବ୍ୟକ୍ତି ତାକୁ ବିକି ଦିଅନ୍ତି, ଯୋଉଟା କି ଆଗରୁ ମଧ୍ୟ କେତେ କେତେକ ସମୟରେ ଦେଖାଯାଇଛି ସେମାନଙ୍କ ଭିତରେ ମାନେ ଗଣ୍ଡଗୋଳ ହେଇଛି। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଗତକାଲି ଯୋଉ 4ଟା ବେଳେ ଯୋଉଭଳି ଘଟଣା ଘଟିଲା, ଗୋଟେ ମର୍ମନ୍ତୁଦ ହତ୍ୟା ଘଟଣା ଯୋଉ ଘଟିଲା, ତାପରେ ଲୋକଲୋଚନକୁ ଆସିଛି। କିନ୍ତୁ ଯାହା ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଇନ୍ଦ୍ରଜିତ ସ୍ୱାଇଁ ଯିଏ ଅଛନ୍ତି, ତାଙ୍କ ବାପା ସୁଦର୍ଶନ ସ୍ୱାଇଁ କହୁଥିଲେ ଯେ 3-4 ମାସ ତଳେ ଗୋଟେ ପ୍ଲଟ କିଣିଥିଲେ ସେମାନେ ଏବଂ ସେଇ କିଣା ବିକାକୁ ନେଇ କୌଣସି ପ୍ରକାର ଏଭଳି ଘଟଣା ଘଟିଥାଇପାରେ, ଯୁକ୍ତିତର୍କ ହେଇଥିବ। ତାପରେ ସେମାନେ ଡାକିଲେ, ଯେତେବେଳେ ସେମାନେ ତାକୁ ଡାକିଥିଲେ ଯେ ତାଙ୍କ ଯୋଉ ଗଞ୍ଜୁ ଭୂମି ଯିଏ ତା ଘରକୁ ଯିବା ପାଇଁ, ଗଞ୍ଜୁ ଭୂମି ସେଠି ଯାହା ଏମାନଙ୍କ ପକ୍ଷରୁ ଅଭିଯୋଗ କରାହଉଛି, ସେଠି ସେ ଦେଶୀ ମଦ ବେପାର ମଧ୍ୟ କରୁଛି, ଚୋରା ମଦ ବିକ୍ରି କରୁଛି। କିନ୍ତୁ ସେମାନଙ୍କ ସହିତ ଏମାନଙ୍କର ସମ୍ପର୍କ ଥିଲା ଏବଂ ଏ ଯୋଉ ଅନାବାଦୀ ଜମି କିଣା ବିକାରେ ଏମାନେ ମଧ୍ୟ ସାମିଲ ଥିଲେ। ତେଣୁ ତାକୁ ଯୋଉ ଇନ୍ଦ୍ରଜିତ ସ୍ୱାଇଁକୁ ଡାକିଥିଲା, ଇନ୍ଦ୍ରଜିତ ସ୍ୱାଇଁ ସହିତ ସେମାନେ ସେଠାରେ ଯାହା ଜଣା ମଦପାନ କରିଛନ୍ତି ଏବଂ ଅନ୍ୟ କିଛି ଯୁବକ ମଧ୍ୟ ସେଠି ସହିତ ଗଞ୍ଜୁ
ମହିଳାଙ୍କ ସମ୍ପୃକ୍ତି କଣ ଅନିଲ?
ହଁ, ଦେଖନ୍ତୁ, ସେଇ ଯୋଉ ଗଞ୍ଜୁ ଭୂମିଜ ଏବଂ ତା ପତ୍ନୀ ସେଠାରେ ରହି ଏଇ ଯୋଉ ଚୋରାରେ ମଦ କାରବାର କରୁଥିଲେ, ଯାହା ସୂଚନା ମିଳିଛି ସ୍ଥାନୀୟ ଲୋକଙ୍କ ନିକଟରୁ ଯେ ଏଇ ଯୋଉ ଗଞ୍ଜୁ ଭୂମିଜ ଯିଏ ଏବଂ ତାର ପତ୍ନୀ, ସେମାନେ ସେଠି ଚୋରାରେ ମଦ ବେପାର କରନ୍ତି ଏବଂ ଏଇ ଯୋଉ ବିଭିନ୍ନ ସରକାରୀ ଜମି, ଯୋଉ ଅନାବାଦୀ ଜମି ସେପଟେ ଅଛି, କିଛି ଅସାମାଜିକ ଯୁବକଙ୍କ ହାତରେ ରଖି ସେମାନେ ପ୍ଲଟ ବିକ୍ରି କରିଥାନ୍ତି ଏବଂ ସେଇ ମାନଙ୍କ ନିକଟରୁ ଏଇ ଯୋଉ ଇନ୍ଦ୍ରଜିତ ସ୍ୱାଇଁ ଗୋଟେ ପ୍ଲଟ କିଣିଥିଲା ଏବଂ ଇନ୍ଦ୍ରଜିତ ସ୍ୱାଇଁ ମଧ୍ୟ ସେଇ ଅଞ୍ଚଳରେ ଠିକାଦାରୀ କରେ ଏବଂ ତାର ବି ମଧ୍ୟ ଟିକେ ପୂର୍ବରୁ କିଛି କ୍ରିମିନାଲ ରେକର୍ଡ ମଧ୍ୟ ରହିଛି। ଯେହେତୁ ସେ ଏଇ ଯୋଉ ଗଞ୍ଜୁ ଭୂମିଜ ଏବଂ ଅନ୍ୟ ସେଇଭଳି ଯୁବକଙ୍କ ସହିତ ସେ ମଧ୍ୟ ସମ୍ପର୍କ ରଖିଥିଲା। ତା ସହିତ ଯାଇଥିଲା ଆପଣଙ୍କର ସୁରେନ୍ଦ୍ର, ସଞ୍ଜୟ ଦାସ। ସଞ୍ଜୟ ଦାସ ତା ସାଙ୍ଗରେ ଥିଲା। ଯେତେବେଳେ ସେଠି ଏମାନେ ଖାଇବା ପିଇବା କରିଛନ୍ତି, ପରବର୍ତ୍ତୀ ସମୟରେ ଗଞ୍ଜୁ ଭୂମି ଆଉ ଆପଣଙ୍କର ଇନ୍ଦ୍ରଜିତ ସହିତ ଯୁକ୍ତିତର୍କ ହେଇଛି। ତାପରେ ହାତ ଉଠା ଉଠି ପର୍ଯ୍ୟନ୍ତ କଥା ଯାଇଛି।
ତାପରେ ଧାରୁଆ ଅସ୍ତ୍ରରେ ହାଣିବା ଇଏ କରିବା ପର୍ଯ୍ୟନ୍ତ ଯେତେବେଳେ ଯାଇଛି।
ନିହାତି।
ଯାହା ଆପଣଙ୍କର
ଅନିଲ, ଏଭଳି ବିଭତ୍ସ ହତ୍ୟା କେମିତି କରିପାରନ୍ତି? ଯେଉଁ ଚାରିଜଣ ସମ୍ପୃକ୍ତ ରହିଛନ୍ତି ମଧ୍ୟ, ଘଟଣା ଏବେ ପଦାକୁ ଆସିଛି, ପୋଲିସ କିଭଳି ତଦନ୍ତ କରୁଛି ଏବଂ ସେ ପରିବାରକୁ କିଭଳି ନ୍ୟାୟ ଦେଉଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ।